ଦେଖନ୍ତୁ, ଆମର ଭାରତ ସରକାର ଦ୍ୱାରା, ଓଡ଼ିଶା ସରକାର ଦ୍ୱାରା, ଗୃହ ନଗର ଉନ୍ନୟନ ବିଭାଗ ଦ୍ୱାରା ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଆମର ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକଟା ଟୋଟାଲି ବ୍ଲାଙ୍କେଟ୍ ବ୍ୟାନ୍ ଅଛି। ଯେହେତୁ ବ୍ୟାନ୍ ଅଛି, 120 ମାଇକ୍ରନ୍ରୁ କମ୍ ର ଯେଉଁ କ୍ୱାଲିଟିର ଯେଉଁମାନେ ସମସ୍ତେ ପଲିଥିନ୍, ପ୍ଲାଷ୍ଟିକ୍ ଏଇସବୁ ୟୁଜ୍ କରୁଛନ୍ତି, ସେଇଟା ଟୋଟାଲି ବ୍ୟାନ୍ ଅଛି। ତାର ଉପରେ ଆମେ 10 ଦିନ ତଳେ ଗୋଟେ ନୋଟିସ୍ ଦେଇଥିଲୁ ଲୋକଙ୍କୁ। ଆମେ ଚେମ୍ବର ଅଫ୍ କମର୍ସକୁ ବି ଜଣେଇଥିଲୁ, IEC activity ଯେମିତିକି ମାଇକିଂ କରେଇଥିଲୁ, ସୋସିଆଲ ମିଡ଼ିଆରେ ଛାଡ଼ିଥିଲୁ। ଆଜି କିଛି ଡିଲର୍ସ ମାନେ ଆସିଥିଲେ, ଯେଉଁମାନେ ସବୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ସହିତ ଡିଲ୍ କରୁଛନ୍ତି ମାର୍କେଟରୁ, ସେମାନଙ୍କୁ ବି ଆଜି ଆମେ ସଚେତନ କରିଥିଲୁ। ଆଜି ଆମେ ସେମାନଙ୍କୁ ଗୋଟେ ତାଙ୍କ ପାଖରୁ ଗୋଟେ ସାମ୍ପଲ୍ ନେଇକି ଆସିଥିଲୁ। ମୋ ମ୍ୟୁନିସିପାଲ ଷ୍ଟାଫ୍ ନିଜେ ତାଙ୍କ ଏରିଆକୁ ଯାଇ ତାଙ୍କର ନିଜର ସପ୍ରୁ ଆମେ କିଛିଟା ଜିନିଷ ନେଇକି ଆସିଛୁ ଲୋକଙ୍କୁ ଦେଖିବା ପାଇଁ, ଯେମିତିକି କେଉଁ ଭଳିଆ 120 ମାଇକ୍ରନ୍ ଏବଭ୍। ଆମ ପାଖେ ଯେଉଁ ମିଟର ଅଛି, ଏଇଟା ଚେକ୍ କରିଥିଲୁ। ଏଇଭଳିଆ ଲୋକଙ୍କୁ ଅନୁରୋଧ କରୁଛୁ କି ଆପଣ ପ୍ଲାଷ୍ଟିକ୍ ବୋଟଲ ବି ଯଦି ୟୁଜ୍ କରୁଛନ୍ତି, 200 mLର ପ୍ଲାଷ୍ଟିକ୍ ବୋଟଲ ଜମା ୟୁଜ୍ କରିବେ ନାହିଁ। ମୋର୍ ଦେନ୍ 500 mLର ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରିବେ। ଯେଉଁଟା ବି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ କହୁଛୁ, ଯେଉଁଟାକି ଥରେ ହିଁ ବ୍ୟବହାର କରାଯିବ, ଯେଉଁଟା ରିୟୁଜ୍ କରିପାରିବୁ, ସେଇ ପ୍ଲାଷ୍ଟିକ୍ is ଆକ୍ସେପ୍ଟେବଲ୍। ସବୁଠାରୁ ଇଜିଏଷ୍ଟ ଫର୍ମ ହେଉଛି ଏଇ କପଡ଼ା ଜରି। ଆପଣ କପଡ଼ାର ଦେଖନ୍ତୁ କଭର୍, ସବୁଠାରୁ easy to carry। Carry bag ବି ଆମେ ପକେଟରେ ଏମିତି ଧରିକି ଆମେ ଯାଇପାରିବା, ୟାକୁ ଆମେ ଆରାମସେ ୟୁଜ୍ କରିପାରିବା। ତା ସହିତ ଆପଣ ଦେଖନ୍ତୁ, ପ୍ଲସ୍ ସ୍ପୁନ୍ କଥା ବି କହୁଛନ୍ତି, ଏଇଟା ଆପଣ ରିୟୁଜ୍ କରିପାରିବେ। ଏଇସବୁ ଜିନିଷ ଆମେ ଡିଲରମାନଙ୍କୁ ବୁଝେଇ ଦେଇଛୁ କି ଏଇଭଳିଆ ଜିନିଷ ଆପଣ ଯେତେବେଳେ ବି ଆପଣ ମାର୍କେଟରେ ବି କରୁଛନ୍ତି କି ଭୋଜି ଭାତ ବି କରୁଛନ୍ତି, ଯାହା ବି କରୁଛନ୍ତି, ଏଇସବୁ ଜିନିଷ ୟୁଜ୍ କରି ଯାକୁ ଆମେ ରିୟୁଜ୍ କରିପାରିବା। 120+ ମାଇକ୍ରନ୍ର ପ୍ଲାଷ୍ଟିକ୍ ପାଇଁ ଦେଖନ୍ତୁ କେଉଁ ଭଳିଆ କ୍ୱାଲିଟିର ଅଛି, ଯାହାକୁ ଆମେ ଆରାମସେ ୟୁଜ୍ କରିପାରିବା। ଏଇଟା ବି ଗୋଟେ ସାମ୍ପଲ୍ ଅଛି, ଆପଣ ଦେଖନ୍ତୁ। ଏଇଟାକୁ ଅତି କମ୍ 50 ମାଇକ୍ରନ୍ ବାଲା, 50 ମାଇକ୍ରନ୍ରୁ କମ୍ ବାଲା ଲୋକ ୟୁଜ୍ କରନ୍ତି, ଏଇଟା ଫାଟି ଯାଇଥାନ୍ତା, କିନ୍ତୁ ଏଇଟା ବହୁତ ବଢ଼ିଆ ଅଛି। 120 ମାଇକ୍ରନ୍ ହେବ। ଏଇସବୁ ଜୟପୁର ମାର୍କେଟରେ ଆଭେଲେବୁଲ୍ ଅଛି। ବଟ୍ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, this is also 120 micron plus, କିନ୍ତୁ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଏଇସବୁ ୟୁଜ୍ ନ କରିକି ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ କରନ୍ତୁ ଏଇଟା ସବୁଠାରୁ ଇଜି ଟୁ କ୍ୟାରି। ତ ଏଇ ଜିନିଷ ଦ୍ୱାରା ଆମର ଯେଉଁ ଡ୍ରେନ୍ ଚୋକ୍ ହେଉଛି, ଏରିଆ ବ୍ଲକ୍ ହେଉଛି, ଏଇସବୁ ଜିନିଷରୁ ଆମେ ବଞ୍ଚିତ ରହିବା। ଇଭେନ୍ ଆମର ଫ୍ଲଡ଼୍ ଲାଇକ୍ ସିଚୁଏସନ୍ ବି ଯେଉଁ ୱାଟର ଲଗିଂ ହେଉଛି, ସବୁଠାରୁ ମେଜର ପ୍ରୋବ୍ଲେମ୍ ରହୁଛି କି ଆମର ଡ୍ରେନ୍ ଚୋକ୍ ହେଉଛି ପ୍ଲାଷ୍ଟିକ୍ ବୋଟଲରୁ, ଏଇସବୁ ଜିନିଷ ୟୁଜ୍ କରିକି। ତ ସମସ୍ତଙ୍କୁ ଅନୁରୋଧ କରିବୁ କି ଏଇଟା ୟୁଜ୍ କରନ୍ତୁ। ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଯେହେତୁ ସଚେତନ ଅଲରେଡ଼ି କରିସାରିଛୁ, ଖୁବ୍ ଶୀଘ୍ର ଆମେ ହେଭି ପେନାଲ୍ଟି ଏବଂ ନେସେସରି ଆକ୍ସନ୍ ନେବାକୁ ବାଧ୍ୟ ହେବୁ।